ସମ୍ବିଧାନ ବଞ୍ଚାଅ ଅଭିଯାନ ପକ୍ଷରୁ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି। ଆଉ ଏହାର ପ୍ରଭାବ ଓଡ଼ିଶାରେ ବିଶେଷ ପରିମାଣରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସମେତ ସମସ୍ତ ବ୍ଲକରେ ବନ୍ଦ ଡାକରା ଦିଆଯାଇଥିଲା। ଆଦିବାସୀ ଜଙ୍ଗଲ ଜମି ଜଙ୍ଗଲର ଅଧିକାର, ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗଙ୍କ ସମ୍ବିଧାନ ସଂରକ୍ଷଣ ଘରୋଇକରଣ ଲାଗୁ, ଅସାମ୍ବିଧାନିକ 10% ସବର୍ଣ୍ଣ ସଂରକ୍ଷଣ ପ୍ରତ୍ୟାହାର, ଇଭିଏମ୍ରେ ମତଦାନ ବନ୍ଦ, 13 ପଏଣ୍ଟ ରୋଷ୍ଟର ବାତିଲ ଓ ସଂଖ୍ୟାଲଘୁ ସୁରକ୍ଷା ଦାବିରେ ସମ୍ବିଧାନ ବଞ୍ଚାଅ ଅଭିଯାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ଅବସରରେ ମାଲକାନଗିରି ଜିଲ୍ଲାର ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ମାଲକାନଗିରି ଜିଲ୍ଲା ଡିଏନ୍କେ ଛକ, ଆଇଏମ୍ଏସ୍ଟି ଛକ, ଆର୍ଟ୍ସ କଲେଜ ଛକଠାରେ ବହୁ ମାତ୍ରାରେ ଲୋକ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଅନ୍ୟପଟେ ଏହି ବନ୍ଦ ଡାକରାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ।